ଆଦିବାସୀ ଜନଜାତି ଦଳିତ ସମାଜ ପାଇଁ କଂଗ୍ରେସ ସଦା ସର୍ବଦା ବ୍ୟଗ୍ର ଏବଂ ସେମାନଙ୍କୁ ସାମାଜିକ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମଧ୍ୟ କଂଗ୍ରେସର ସମସ୍ତ ପଦକ୍ଷେପ। ଆଜି ଯେଉଁ ବାବଦରେ ଆମେ ଏଠି ପ୍ରେସ୍ ବାର୍ତ୍ତା ଦେଉଥିଲୁ, ଆପଣ ଦେଖୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଜଣେ ମୁଖ୍ୟମନ୍ତ୍ରୀ, ଆଦିବାସୀ ସମ୍ପ୍ରଦାୟର ଆମର ଏଠି ମହାମହିମ ରାଷ୍ଟ୍ରପତି, ଭାରତର ମାନ ଓଡ଼ିଶାର ମାନେ ଗର୍ବ ମଣ୍ଡିତ କରିଛନ୍ତି। କିନ୍ତୁ ଦୁଃଖର କଥା, ଆଦିବାସୀମାନେ ଆଜି ଅବହେଳିତ, ଆଜି ଅନାହାରରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଇଏ ଯେଉଁ ସରକାର ଯାଇ ସେଠି ଡିଣ୍ଡିମ ପିଟୁଛନ୍ତି ଯେ ସମସ୍ତଙ୍କର ବିକାଶ କରିବା କଥା, ସେଥିରେ ଆମେ ଏକମତ ହେଇପାରୁନୁ। ଏଇ ଦୃଷ୍ଟିରୁ ହେଇପାରୁନୁ, କଥା କହୁଛନ୍ତି ଗୋଟିଏ, କାମ କରୁଛନ୍ତି ଭିନ୍ନ। ତେଣୁ କହିବା କଥା ଯେ ଆମର ମୁଦ୍ଦା, କୁଆଡ଼େ ଗଲା ସେ 300 ୟୁନିଟ୍ ବିଜୁଳି ମାଗଣା, କୁଆଡ଼େ ଗଲା ପ୍ରତି ପଞ୍ଚାୟତର 100 ଚାକିରି, କୁଆଡ଼େ ଗଲା ନୂଆପଡ଼ାର ମେଡ଼ିକାଲ କଲେଜ? ଏଇଥିରୁ ଲୋକମାନେ ଜାଣିପାରିବେ। ଯେଉଁମାନେ ପ୍ରଚାରକୁ ଯାଇଛନ୍ତି ତାଙ୍କୁ ପ୍ରଶ୍ନ କରନ୍ତୁ। କଂଗ୍ରେସ ତ ବହୁତ ଦିନ ହେଲା କ୍ଷମତାରୁ ଦୂରରେ ରହିଛି, ସଂଗ୍ରାମ କରୁଛି, ଲୋକମାନଙ୍କ ପାଇଁ ଲଢ଼େଇ ଜାରି ରଖିଛି। ତେଣୁ ଯେଉଁମାନେ ଏଇ ପ୍ରତିଶ୍ରୁତି ଦେଇ ଦେଢ଼ ବର୍ଷ ହେଲା ସରକାରରେ ବସିଛନ୍ତି, 6 ମାସ ଭିତରେ ମେଡ଼ିକାଲ କଲେଜ କରିବା କଥା ସେଠି ପ୍ରତିଶ୍ରୁତି ଦେଇଥିଲେ, କ'ଣ ମେଡ଼ିକାଲ କଲେଜ ହେଇଛି ଲୋକମାନେ ଅନୁଭବ କରିବେ। 100 ଚାକିରି କେତେ ପଞ୍ଚାୟତରେ ପ୍ରତି ମାସ ଦିଆଯାଉଛି ଲୋକ ନିଶ୍ଚିତ ଯୁବବନ୍ଧୁମାନେ ଜାଣିପାରିବେ, ଯେଉଁମାନେ ଯାଇ ଆନ୍ଧ୍ରାରେ ଧରା ହେଇ ବର୍ତ୍ତମାନ ବନ୍ଧା ହେଇଛନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ପଣ୍ଡାମାନେ ବର୍ତ୍ତମାନ ଦୃଷ୍ଟି ଆଢ଼ୁଆଳରେ ରହିଛନ୍ତି, ଲୋକ ତାର ବିଚାର ଦେବେ। 300 ୟୁନିଟ୍ ବିଜୁଳି ପ୍ରାୟ ଘରେ ଘରେ ସମସ୍ତେ ପାଉଛନ୍ତି, ଆଉ ବିଜୁଳିର ବିଲ୍ କାହାକୁ ଦେବାକୁ ପଡ଼ୁନି, ନୂଆପଡ଼ାବାସୀମାନେ ବୁଝିପାରୁଥିବେ। ତେଣୁ ସବୁ କଥା ଆମେ କହୁନୁ, ଯେଉଁମାନେ ଭାଷଣ ଦେଇଥିଲେ, ବକ୍ତବ୍ୟ ରଖିଥିଲେ ନିର୍ବାଚନ ମଇଦାନରେ, ସେଠି ବି ବିଜୟ ଲାଭ ବି କେହି ଜଣେ ପ୍ରାର୍ଥୀ କରୁଥିଲା, ନିର୍ବାଚନ ପ୍ରଚାରରେ ସମସ୍ତେ ମୁଦ୍ଦା ରଖିଥିଲେ। ସରକାର ଦେଢ଼ ବର୍ଷ ପରେ କ'ଣ କରିଛନ୍ତି ରିପୋର୍ଟ କାର୍ଡ଼ ସେଇଠି ଦେବେ, ଆଉ ଲୋକମାନେ ତାଙ୍କୁ ଉଚିତ ଜବାବ ମଧ୍ୟ ଦେବେ।
ବସନ୍ତ ପଣ୍ଡାଙ୍କ ପୁତୁରା ବର୍ତ୍ତମାନ ଯେଉଁ ଆପଣ ଦେଖିବେ ବିଜେଡିରେ ମିଶିବା ପରେ ଆପଣ ସେଠିକା ରାଜନୈତିକ ପାଣିପାଗ କ'ଣ ଦେଖା ଜଣାପଡ଼ୁଛି?
ଦେଖନ୍ତୁ, ନିର୍ବାଚନ ଆସିଲେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ଆସିବେ ଯିବେ, ସେଥିରେ କିଛି ଫରକ ପଡ଼ିବନି। କିଏ ଆସିବ କିଏ ଯିବ, କାହାର ବଳ ଭାରି ପଡ଼ିବ, କାହାର ସମୟ ଠିକ୍ ହେବ, ସେଟା ସମୟ ହିଁ କହିବ। ତେଣୁ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଯେଉଁମାନେ ଯାଉଛନ୍ତି, ସେ ପ୍ରକୃତରେ ଏଇଠି ଗୋଟେ ରାଜନୈତିକ ଗୋଟେ ଲୋକଲୋଚନକୁ ମାନେ ଆଡ଼େଇ ନେବା ପାଇଁ, ଲୋକଙ୍କ ଦୃଷ୍ଟିଗୋଚରରୁ ଆଢ଼ୁଆଳକୁ ନେଇଯିବା ପାଇଁ ଇଏ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହୁଏ। ଏଇଟା ରାଜନୀତିର ଗୋଟେ ଘୋଡ଼ା ବେପାର ହୁଏ। ତେଣୁ କଂଗ୍ରେସ ଘୋଡ଼ା ବେପାର ଭିତରେ ନାହିଁ। କିଏ ଆସିଲେ ଖୁସି ଅଛି କି କିଏ ନ ଆସିଲେ ଖୁସି ନାହିଁ। Ghasiram Majhi is enough for Nuapada constitution. ତେଣୁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମର ଯେଉଁ ଯେଉଁ ଟାଣୁଆ ନେତାମାନେ, ଷ୍ଟାର ପ୍ରଚାରକମାନେ ଅଛନ୍ତି, ସେମାନେ ନିଶ୍ଚିତ ସରକାର ଦଳ ଉପରେ ଭାରି ପଡ଼ିବେ ଏବଂ ବିଜୟ କରିକି ନିଶ୍ଚିତ ସେଠୁ ଫେରିବେ।
ଆପଣଙ୍କୁ ଫାଇଦା ହେବ କି ଟିକେ? କାରଣ ଉଭୟ ବିଜେଡି ଆଉ ବିଜେପି ଯେତେବେଳେ ଟଙ୍କା ପ୍ରାର୍ଥୀ ସମର୍ଥକ ଦେବା ନେବା କରୁଛନ୍ତି, ସେଥିରେ କଂଗ୍ରେସର ଗୋଟେ ଫାଇଦା ମିଳୁଛି।
ଦେଖନ୍ତୁ, ଫାଇଦାରେ କଂଗ୍ରେସ ବିଶ୍ୱାସ କରେନି, କଂଗ୍ରେସ କର୍ମରେ ବିଶ୍ୱାସ କରେ। ସେଠି ଫାଇଦା କ'ଣ ଅଛି ଆମର? ଆମେ ଯାଇଛୁ ଲୋକମାନଙ୍କ ପାଇଁ ଲଢ଼ୁଛୁ। ଆପଣମାନେ ଜାଣିଥିବେ 14 ଜଣ ବିଧାୟକ ଆମେ ଭାରି ପଡ଼ିଥିଲୁ ସରକାରଙ୍କ ଉପରେ, ଆମକୁ ରାଜରାସ୍ତାରେ ଫିଙ୍ଗି ଦିଆଗଲା, ତଥାପି ଆମେ ଡରିନାହୁଁ। ତେଣୁ ଗୋଟେ କଥା ହେଉଛି ଆମେ ଫାଇଦା କଥାକୁ ପଛକୁ ପକେଇଛୁ, ଲୋକଙ୍କର ଯେଉଁ ସାମାଜିକ ସ୍ତରରେ ସାମିଲ ହେବାର କଥାକୁ ଗୁରୁତ୍ୱ ବହନ କରିଛୁ, ବିକାଶ କଥାକୁ ଚିନ୍ତା କରୁଛୁ। ଯେଉଁ ବିକାଶ କଥା କହି ସରକାର ବର୍ତ୍ତମାନ 15 ମାସ ଭିତରେ ବିନାଶକୁ ନେଇଗଲେଣି, ଓଡ଼ିଶାକୁ ବିନାଶ ଆଡ଼କୁ ଗତି କରି ନେଲେଣି, ଆମେ ସେଇଆକୁ ଲକ୍ଷ୍ୟ କରିଛୁ ଏବଂ ସେଇ ମୁଦ୍ଦା ନେଇ ଆମେ ଲଢ଼େଇ କରିବୁ, ନିଶ୍ଚିତ ଭାବେ ବିଜୟ କରିବୁ ବୋଲି ଆମର ଦୃଢ଼ ବିଶ୍ୱାସ।
ବସନ୍ତ ପଣ୍ଡାଙ୍କ ପୁତୁରା ଯେଉଁ ବିଜେପିରେ ମାନେ ବିଜେପି ବିଜେଡିରେ ବର୍ତ୍ତମାନ ଯେଉଁ ଅଛନ୍ତି, ଇଏ କ୍ଷତି କାହା ପାଇଁ? ବିଜେପି ପାଇଁ କ୍ଷତି ହେବ ନା କଂଗ୍ରେସ ପାଇଁ ଲାଭ ଅଧିକା ହେବ?
ଦେଖନ୍ତୁ, ଯେଉଁମାନେ ସରକାର ବଡ଼ ବଡ଼ କଥା କହୁଥିଲେ ସେ ପ୍ରାର୍ଥୀ ପାଉନାହାନ୍ତି। ପ୍ରଥମ କଥା ଯଦି ଆଣିବେ ତ ସେ ବହୁତ କଥା, ସେ କେଉଁଠୁ ନେଲେ ପ୍ରାର୍ଥୀ? ସେ ପ୍ରାର୍ଥୀ କାହାର, କେଉଁଠି ଥିଲା ସେ ପ୍ରାର୍ଥୀ, କେଉଁ ଦଳର ପ୍ରାର୍ଥୀ ସେ?
ବିଜେଡ଼ିର ପ୍ରାର୍ଥୀ।
ନିଶ୍ଚିତ। ତେଣୁ ତାଙ୍କର ଯେତେବେଳେ ନିଜସ୍ୱ ପ୍ରାର୍ଥୀ ନାହିଁ, ସେ ଧାର ଉଧାର ନେଉଛନ୍ତି ଏବଂ ୱାସିଂ ମେସିନ୍ରେ ପକାଇ ତାଙ୍କୁ ପୁଣି ସଫାସୁତୁରା କରୁଛନ୍ତି ବୋଲି ଯେଉଁ ଭାଷା ପରିଭାଷା ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଭାରତବର୍ଷକୁ ସେ ଗୋଟେ ଦିଗ୍ଦର୍ଶନ ଯେଉଁ ଦେବା କଥା କହୁଥିଲେ, ଯେଉଁ ମିଛ କଥା ଗୁଡ଼ା କହି ଚାଲିଛନ୍ତି। ଯିଏ ଆଜି କଂଗ୍ରେସର ଅଛି ଦୁର୍ନୀତି କରୁଛି, ଯିଏ ଆଜି ବିଜେଡ଼ିରେ ଅଛି ଦୁର୍ନୀତିଖୋର ଲୋକ। କୁଆଡ଼େ ଗଲା ସେ ଯେଉଁ ବାନ୍ଧିବା କଥା କହିଥିଲେ ଲୋକଙ୍କୁ ଦେଢ଼ ବର୍ଷ ଭିତରେ? ନୂଆପଡ଼ାବାସୀ ଦେଖିବେ। ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜଣେ ଭଦ୍ରଲୋକ ଥିଲେ, ନିଶ୍ଚିତ ତାଙ୍କ ବିଚାରଧାରା ଭଲ କାମ କରୁଥିଲା। କିନ୍ତୁ ଆଜି ସେ କ'ଣ କଲେ? ତାକୁ ଶିଖେଇ ବୁଝେଇ ତାକୁ ନେଇ ତାଙ୍କ ଦଳର ସାମିଲ କଲେ, ସରକାରୀ ଦଳର ତାଙ୍କର ଦକ୍ଷତାଟାକୁ ସେ ଦେଖାଇଲେ, କିନ୍ତୁ ସେ ଦକ୍ଷତା କାମ କରିବ ନାହିଁ। ଯିଏ ବି ଯାଆନ୍ତୁ ଯିଏ ବି ଆସନ୍ତୁ, ସମୟ କହିବ କିଏ କାହାର।